ଆଉ ମାତ୍ର 2 ମାସ ପରେ ନବଜାତ ପିଲାର ମୁହଁ ଦେଖିଥାନ୍ତେ। ହେଲେ ଭୟଙ୍କର ଦୁର୍ଘଟଣାରେ ସ୍ୱାମୀ ଆଖି ଆଗରେ ଛଟପଟ ହେଇ ମରିଗଲା ଗର୍ଭବତୀ ସ୍ତ୍ରୀ। ହଁ ଆଜ୍ଞା, ଗର୍ଭବତୀ ସ୍ତ୍ରୀକୁ ମେଡିକାଲରେ ଦେଖେଇ ଫେରୁଥିବା ବେଳେ ବାଇକକୁ ସାମ୍ନାରୁ ପିଟିଲା ଫଳ ଟ୍ରକ୍। ଆଉ ପେଟର ପିଲା ସହ ମରିଗଲେ ଗର୍ଭବତୀ ସ୍ତ୍ରୀ। ଏମିତି ଅଭାବନୀୟ ଘଟଣା ଘଟିଛି ବାରକୋଟ ଥାନାଞ୍ଚଳର 49 ନମ୍ବର ଜାତୀୟ ରାଜପଥର ବାରକୋଟ ମେଡିକାଲ ଛକ ନିକଟରେ। ଦୁର୍ଘଟଣାରେ ସ୍ତ୍ରୀର ମୃତ୍ୟୁ ଘଟିଥିବା ବେଳେ ସ୍ୱାମୀ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ମୃତକ ହେଲେ ବାରକୋଟ ବ୍ଲକର ବୈଷ୍ଣବପାଲି ଗ୍ରାମର ବିନୋଦ ମୁଣ୍ଡାଙ୍କ ସ୍ତ୍ରୀ ଶକୁନ୍ତଳା ମୁଣ୍ଡା। ସୂଚନା ଅନୁଯାୟୀ, ବୈଷ୍ଣବପାଲି ଗ୍ରାମର ବିନୋଦ ମୁଣ୍ଡାଙ୍କ ସ୍ତ୍ରୀ ଶକୁନ୍ତଳା ବାଇକ୍ ଯୋଗେ ବାରକୋଟ ମେଡିକାଲକୁ ଆସିଥିଲେ। ତେବେ ସେମାନେ କାମ ସାରି ନିଜ ଗ୍ରାମକୁ ଫେରୁଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଫଳ ବୋଝେଇ ଟ୍ରକ୍ ଜାତୀୟ ରାଜପଥର ବାରକୋଟ ମେଡିକାଲ ଛକ ନିକଟରେ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ବାଇକ୍ରେ ଥିବା ବିନୋଦ ମୁଣ୍ଡାଙ୍କ ସ୍ତ୍ରୀ ଶକୁନ୍ତଳା ଗୁରୁତର ଆହତ ହୋଇଥିଲେ। ସେମାନଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ପ୍ରଥମେ ବାରକୋଟ ମେଡିକାଲ ଓ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଧିକ ଚିକିତ୍ସା ପାଇଁ ସ୍ଥାନାନ୍ତରିତ କରିଥିଲେ। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ଶକୁନ୍ତଳାଙ୍କ ମୃତ୍ୟୁ ଘଟିଥିଲା। ମୃତା ଶକୁନ୍ତଳା 8 ମାସର ଗର୍ଭବତୀ ଥିବା ଜଣାପଡ଼ିଛି। ଖବର ପାଇ ବାରକୋଟ ଥାନା ପୋଲିସ ଟ୍ରକ୍ ଓ ବାଇକ୍କୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।